ପୁଣି ଆବାସ ଯୋଜନା ଓ ମନରେଗା କାର୍ଯ୍ୟରେ ମହା ଘୋଟାଲା। ଆମେ କହୁଛୁ ପରଜଙ୍ଗ ବ୍ଲକ ବିଷୟ ଗ୍ରାମ ପଞ୍ଚାୟତର କଥା। ପୂର୍ବରୁ ଆବାସ ବଣ୍ଟନରେ ଅନିୟମିତତା ନେଇ ଚର୍ଚ୍ଚାରେ ଥିବାବେଳେ ଏବେ ଆବାସ ହିତାଧିକାରୀଙ୍କ ଶ୍ରମ ଟଙ୍କା ଗାୟବ ହେବା ନେଇ ପୁଣି ଅଭିଯୋଗ ହୋଇଛି। ଏନେଇ ସେଠାରେ ଚାପା ଉତ୍ତେଜନା ଦେଖାଦେଇଛି। ଏ ପଞ୍ଚାୟତରେ ପୂର୍ବରୁ ଥିଲାବାଲା ଦୁଇ ମହଲା କୋଠାବାଲାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେଇ ଅଧିକାରୀଙ୍କଠାରୁ ପଞ୍ଚାୟତ ନେତା ସମସ୍ତେ ଚର୍ଚ୍ଚାରେ ଥିଲେ। ସେତେବେଳେ ଉକ୍ତ ଘଟଣାକୁ ଚପେଇ ଦେଇଥିଲେ। ଏବେ ପଞ୍ଚାୟତର 106 ଜଣ ଆବାସ ଘର ବାବଦରେ ହିତାଧିକାରୀ 1,20,000 ଟଙ୍କା ପାଇଥିବା ବେଳେ 90 ଦିନର ଶ୍ରମ ମଜୁରୀ ବାବଦରେ 18,000 ଟଙ୍କା ହିତାଧିକାରୀଙ୍କ ଜବ୍ କାର୍ଡରୁ ଉଠିଥିଲେ ମଧ୍ୟ ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିନଥିବା ଜଣାପଡ଼ିଛି। ଏହା ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରି ଗାୟବ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଏହି ଶତାଧିକ ହିତାଧିକାରୀଙ୍କ ହକ୍ ପାଇଁ ଖୋଦ୍ ସ୍ୱର ଉଠାଇଛନ୍ତି ଶାସକ ଦଳ ତଥା ଜିଲ୍ଲା ପରିଷଦ ସଭ୍ୟା କ୍ଷୀରଦିନୀ ରାଉତଙ୍କ ସ୍ୱାମୀ ତଥା ସମାଜସେବୀ ସୁଶାନ୍ତ ରାଉତ, ପଞ୍ଚାୟତର ନାୟବ ସରପଞ୍ଚ ସଙ୍ଗୀତା ସାହୁ, ହିତାଧିକାରୀ ଗଦାଧର ସାହୁ। ସେମାନେ ଅଭିଯୋଗ କରିଛନ୍ତି ଯେ ଆବାସ ହିତାଧିକାରୀଙ୍କ ଶ୍ରମ ଟଙ୍କାକୁ ଜିଆର୍ଏସ୍ ଚଞ୍ଚକତା କରି ଗାୟବ କରିଛନ୍ତି। ଅଭିଯୋଗ ଲାଗି ଜିଲ୍ଲା ସାମାଜିକ ସମୀକ୍ଷକ ସରୋଜ କୁମାର ଗଡ଼ନାୟକ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ଶ୍ରମିକମାନେ ଉଚିତ ପ୍ରାପ୍ୟ ପାଉଛନ୍ତି କି ନାହିଁ, ଉକ୍ତ ସଭାରେ ତାହାର ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବେଳେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଶ୍ରୀ ଗଡ଼ନାୟକ କହିଥିଲେ ଯେ 106 ଜଣ ହିତାଧିକାରୀ ଅଭିଯୋଗ ପାଇଥିବା ବେଳେ ଟଙ୍କା କାହା ଆକାଉଣ୍ଟକୁ କେତେ ଯାଇଛି ତାହା ତଦନ୍ତ ପରେ ଜଣାପଡ଼ିବ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଜିଆର୍ଏସ୍ ମାୟାଧର ନାୟକଙ୍କୁ ପଚାରିଲେ ପ୍ରତିକ୍ରିୟାରେ କହିଛନ୍ତି, ଏହି ଟଙ୍କା ହିତାଧିକାରୀଙ୍କ ପୁରୁଣା ଆକାଉଣ୍ଟକୁ ଆଇଆଇସିଆଇ ବ୍ୟାଙ୍କ ଦ୍ୱାରା ଯାଇଥିବ।
ସରୋଜ କୁମାର ଗଡ଼ନାୟକ, ଜିଲ୍ଲା ସାମାଜିକ ସମୀକ୍ଷକ, ଡିଆରଡିଏ, ଢେଙ୍କାନାଳ।
କ'ଣ ଆଜ୍ଞା, ଆଜି ଯେଉଁ ପଞ୍ଚାୟତ ଇଏ ପରିସଭାରେ କ'ଣ ଏମିତି ଆପଣଙ୍କ ଅଭିଯୋଗ ଗଣ୍ଡଗୋଳ ଏମିତି?
ମୁଁ ବିଗତ 2 ତାରିଖ ଦିନ ବ୍ଲକ ଅଫିସ ଯାଇଥିଲି। ବ୍ଲକ ଅଫିସରେ ଜଣେ ଏଇ ଗ୍ରାମ ପଞ୍ଚାୟତରୁ ସଙ୍ଗୀତ ସାହୁ ବୋଲି ଜଣେ ବ୍ୟକ୍ତି, ସିଏ ବି ମୋ ସହିତ, ତାଙ୍କ ସହିତ ଏମିତି ସିଧା ପରିଚିତ ହେଲା ଯେ ଏମିତି ଜବ୍ କାର୍ଡ଼ ପାଇନାହାନ୍ତି ବୋଲି ଏନ୍ଆର୍ଜି ସେକ୍ସନରେ ହେଲା। ସିଏ ଏଠୁ କହିଲେ ଯେ ମୁଁ ଏମିତି ଜବ୍ କାର୍ଡ଼ରେ ପଇସା ପାଇନାହାନ୍ତି, ଆମ ଗାଁରେ ବହୁତ, ଆମ ପଞ୍ଚାୟତରେ ବହୁତ ଲୋକ ପଇସା ପାଇନାହାନ୍ତି, ଏନ୍ଆର୍ଜିରେ ବହୁତ ଘୋଟାଲା ହେଇଛି ବୋଲି କହିଲେ। ସେଇ ଅନୁସାରେ ମୁଁ ତାଙ୍କୁ ଗୋଟେ ଟାଇମ୍ ଦେଲି। ମୁଁ କହିଲି 11 ତାରିଖ ଦିନ ତାଙ୍କର ଗ୍ରାମସଭା ହେବ, ଗ୍ରାମସଭାରେ ମୁଁ ଆସି ବୈଠକରେ ଯୋଗଦାନ କରିବି। ତା ସହିତ ଆପଣମାନଙ୍କର ଯେଉଁ ଯେଉଁ ଅଭିଯୋଗ ଅଛି, ସେଇମାନଙ୍କର ନାଁ ମୁଁ ଲିପିବଦ୍ଧ କରି ନେବି। ନେଇସାରିଲା ପରେ ମୁଁ ବିଡ଼ିଓ ସହିତ କଥା ହେବି। ତା ସହିତ ମୁଁ ଡିଆର୍ଡିଏ ଆଉ ଜିଲ୍ଲାପାଳ ମହୋଦୟ, ତା ସହିତ ଗଭର୍ଣ୍ଣମେଣ୍ଟକୁ ମୁଁ ମୋର ସୁପାରିଶ କରିବି କ'ଣ ପାଇଁ ଏଇସବୁ ପଇସା ଘୋଟାଲା ହେଇଛି। ବିଭିନ୍ନ ପ୍ରକାର ନାଁରେ ଆକାଉଣ୍ଟ, ଜଣଙ୍କ ପ୍ରକାର ଜଣଙ୍କର ଜବ୍ କାର୍ଡ଼, ଜଣଙ୍କର ନାଁ ଆକାଉଣ୍ଟ, କିନ୍ତୁ ଅଲଗା ଆକାଉଣ୍ଟରେ ସବୁ ପଇସା ଯାଇଛି। ତା ସହିତ ମୁଁ 99 106 ଜଣ ଲୋକଙ୍କ ନାଁ ନେଇଛି, ସେଇମାନଙ୍କ ନାଁ ଜେରକ୍ସ ନେଇଛି। ସେଇ 106 ଜଣଙ୍କ ନାଁ ବିଟ୍ ବାଇ ବିଟ୍ ଯାହା ଯାଇଛି, ସେଇମାନଙ୍କ ନାଁ ଗୁଡ଼ା ମୁଁ ଜେରକ୍ସ ନେଇଛି। ସେଇ ଅନୁସାରେ ମୁଁ ତାଙ୍କ ଏନ୍ଆର୍ଜିରେ କେତେ ପଇସା ଯାଇଛି ତାର ମୁଁ ଅନଲାଇନରେ ଚେକ୍ କରିବି। ଅନଲାଇନରେ ଚେକ୍ କରିସାରିଲା ପରେ ଆକାଉଣ୍ଟ ନମ୍ବର ଚେକ୍ କରିବି, କେଉଁ ଲୋକଙ୍କର କେଉଁ ଆକାଉଣ୍ଟକୁ ଯାଇଛି ପଇସା, ତାଙ୍କର ମେନ୍ ଆକାଉଣ୍ଟ କେଉଁଟା, କେଉଁ ଆକାଉଣ୍ଟକୁ ଯାଇଛି, ସେଇ ଆକାଉଣ୍ଟ ଅନୁସାରେ କେତେ ପଇସା ଏଇସବୁ ଘୋଟାଲା ହେଇଛି, ସେଇ ଘୋଟାଲା ଅନୁସାରେ ମୁଁ ତାର ପଦକ୍ଷେପ ନେବି। ସେମାନଙ୍କୁ ମୁଁ 15 ଦିନ ଟାଇମ୍ ଦେଇଛି। ସେଇ 15 ଦିନ ଭିତରେ ମୁଁ ପଦକ୍ଷେପ ନେବା ଲାଗି ମୁଁ ତାଙ୍କୁ ଟାଇମ୍ ଦେଇଛି।
ପରିଚୟ?
ପରିଚୟ ମାୟାଧର ନାୟକ, ଜିଆର୍ଏସ୍ ବସୋଇ।
ଆଜି ସାର୍, ବସୋଇ ପଞ୍ଚାୟତରେ ଯେଉଁ ସଭାଟି ହେଲା, କିଏ କିଏ ପ୍ରେଜେଣ୍ଟ ଥିଲେ?
ଆମର ଜିଲ୍ଲା ସାମାଜିକ ସମୀକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ଗଡ଼ନାୟକ ଆଉ ବସୋଇ ଗ୍ରାମ ପଞ୍ଚାୟତର ଅଧିବାସୀ, ତା ସହିତ ଭିଆର୍ପି ଯେଉଁ ଅଛନ୍ତି ଆମର ସୋସିଆଲ ଅଡ଼ିଟ୍ ପାଇଁ ଭିଆର୍ପି ତିନି ଜଣ ଭଉଣୀ ଆମର ଥିଲେ।
ଆଚ୍ଛା, ସରପଞ୍ଚ ମଧ୍ୟ ନଥିଲେ?
ସରପଞ୍ଚ ମଧ୍ୟ ନଥିଲେ। ସେ ତାଙ୍କର ଗୋଟେ କାମର ମେଟେରିଆଲ ପେମେଣ୍ଟ ପାଇଁ ଯାଇଛନ୍ତି।
ଆପଣ ଜଣେଇଥିଲେ ତାକୁ, ସରପଞ୍ଚ ସମିତି ସଭ୍ୟକୁ ଜଣେଇଥିଲେ?
ଜଣେଇଥିଲେ।
କେଉଁ କେଉଁ?
ନାଇଁ, ସରପଞ୍ଚ ଆମର ଇଏ ଗ୍ରାମସଭା ପାଇଁ ସରପଞ୍ଚକୁ ଆମେ ଅବଗତ କରିଥିଲୁ। ସିଏ ସମସ୍ତଙ୍କୁ ନୋଟିସ୍ ଦେବା କଥା ଏବଂ ସମିତି ମେମ୍ବରଙ୍କୁ ନୋଟିସ୍ ଦେବା କଥା ବ୍ଲକ ତରଫରୁ।
ଆପଣଙ୍କ ନାଁରେ ବହୁତ ଅଭିଯୋଗ ଆସୁଛି, ଆପଣ ବିଲ୍ ଫଟାଫଟ କରିଦିଅନ୍ତି, ଅଲଗା ଟ୍ରାନ୍ସଫର କରିଦେଉଛନ୍ତି, 10 10 ହଜାର ଲୋକଙ୍କଠୁ, ପବ୍ଲିକ ଲୋକଠୁ ନେଇଛନ୍ତି, କ'ଣ ସତ କଥା?
ନାଇଁ, ସେଇଟା ଏମିତି କୌଣସି ପ୍ରକାର ଅଭିଯୋଗ ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉ ଯେଉଁ କହୁଛନ୍ତି ଏନ୍ଆର୍ଜିଏସ୍ରେ ଅଲଗା ଆକାଉଣ୍ଟକୁ ପଇସା ଯାଇଛି ବୋଲି, ସେଗୁଡ଼ାକ ଆମର ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍ ଯେତେବେଳେ ଲାଗିଗଲା, ସେତେବେଳେ ଲୋକଙ୍କର କନସର୍ନ ଆକାଉଣ୍ଟ ଆମେ ଷ୍ଟେଟ୍ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ଦେଲେ ମଧ୍ୟ ଆଧାର ଲିଙ୍କରେ।
ଅନ୍ୟ ଆକାଉଣ୍ଟକୁ ପଇସା ଯାଇଥିଲା, ଯେଉଁଟାକି ଲୋକମାନେ ସେମାନଙ୍କର ପଇସା ପାଇପାରିନାହାନ୍ତି। ତେଣୁ ଅଭିଯୋଗ ସେମାନେ କରିବାଟା ସ୍ୱାଭାବିକ। ତେଣୁ ସେ ଅନୁଯାୟୀ ସେମାନେ ଅଭିଯୋଗ କରିଛନ୍ତି। ଆମର ଜିଲ୍ଲା ସାମାଜିକ ସମୀକ୍ଷକକୁ ଆଜି ମଧ୍ୟ ଜଣାଇଛନ୍ତି ଯେ ଆମେମାନେ ପଇସା ପାଇନାହାନ୍ତୁ, ଆମର ଏନ୍ଆର୍ଜିଏସ୍ରେ ଯେଉଁ ପଇସା ପାଇବା କଥା ଆଉ ଘର ପାଇଁ ଆର୍ଏଚ୍ର, ସେ ପଇସା ପାଇପାରିନାହାନ୍ତି। ଆମର 2020-21 ମସିହାରେ ମେଜରିଟି ଲୋକ ଆମର ପଇସା ପାଇଛନ୍ତି 12 12।
ଘର କ'ଣ ଅଭିଯୋଗ ତମର ହେଇଛି?
ମୋର ଅଭିଯୋଗ କ'ଣ ହେଇଛି, ମୋର ଗୋଟେ ଇନ୍ଦିରା ଆବାସ ଘର ଶାସନ ହେଲା। ମୁଁ ତା ପଚାରିଲି କେତେ ଟଙ୍କା ଶାସନ ହେଇଛି, ସେ କହିଲେ 1,47,000 ଟଙ୍କା। ତେଣୁ କହିଲା, ମୁଁ କହିଲି ଏତିକି ଘର ହେଇଯିବ। ତାପରେ ଘର ମୋତେ କହିଲା ଆରମ୍ଭ କର। ନିୟ କରିସାରିଲା ପରେ କହିଲା 20,000 ଟଙ୍କା ମୋର ଶାସନ ହେଲା। ଭର୍ତ୍ତି ପଇସା ଆଣିଲୁ ବୋଲି ମୋ ପଛରେ ଆସିକିନା ମାୟାସା ପଠେଇକି 10,000 ଟଙ୍କା ମୋତେ ଦିଅ।
କିଏ ନେଲା ପଇସା ତମଠୁ?
ବ୍ରହ୍ମା ନେଲା।
କିଏ ନେଲା ତମଠୁ ପଇସା? ବ୍ରହ୍ମା କୋଉଠିର ସିଏ? ତା ଘର କୋଉଠି?
ତାପରେ କ'ଣ ହେଇଛି, କହିଲା ବର୍ଷ ପଇସା ତମର ମିଳିବ ଆଉ ପଇସା ଦିଅ। ମୁଁ କହିଲି ମୁଁ ପଇସା ଦେବିନି।
ସଙ୍ଗୀତ ସାହୁ, ବର୍ଷ ଗ୍ରାମ ପଞ୍ଚାୟତ, ବର୍ଷ ପଞ୍ଚାୟତର ନ୍ୟାୟ ସରପଞ୍ଚ। ଏ ଯେଉଁ ଏନ୍ଆର୍ଜିଏସ୍ ପଇସା ଆସୁଛି, ଘର ଲେବର ବିଲ୍, ସେଗୁଡ଼ା ଆମ ଗାଁ 108 2020-21ର ଆସିଥିଲା ଘର, କିନ୍ତୁ କାହାରି 90%ର କାହାରି ଆସିନି ପଇସା। ତେଣୁ ମୁଇଁ 10-11 ଥର ଦୌଡ଼ିଲି ବିଡ଼ିଓ ପାଖକୁ। ବିଡ଼ିଓଙ୍କ ଦ୍ୱାରା ବିଡ଼ିଓଙ୍କୁ କହିଲି, ବିଡ଼ିଓ କହିଲେ ଯେ ତମେ ଜଣେ ଆସିଲେ କମ୍ପ୍ଲେନ୍ କଲେ ହେବ ନାହିଁ, ତେଣୁ ମାସ ଉପରେ ଆସ। ତେଣୁ ଲୋକ ମୁଁ ସିଏ ଢେଙ୍କାନାଳ ଆସିଥିଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ 11 ତାରିଖ ଦିନ ତମ ଗାଁକୁ ଯିବୁ। ତେଣୁ ଆମ ଆସନ୍ତି ଆଜି ଆମ ଗାଁକୁ। ଆସିଲା ପରେ ଜିଆରଏସ୍ ଆସୁଛନ୍ତି, ସିଏ କହୁଛନ୍ତି ତମର ସବୁ ଆକାଉଣ୍ଟକୁ ପଇସା ଯାଇଛି, ଏବେ ମାନୁଛନ୍ତି ଭୁଲ ଟୁଲ ହେଇଛି, ଏବେ ପଇସା ଛଡ଼ା ହେଇନି।
ଢେଙ୍କାନାଳ ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।